ପଛରେ ଟ୍ରମ୍ପଙ୍କ ବଡ଼ ରଣନୀତି। ଏଆଇ ଓ ଚିପ୍ ମେକିଂର ବାଦଶାହ ହେବାକୁ ଚାହୁଁଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପହଞ୍ଚିଛି ଏକ ନୂଆ ମୋର୍ଚ୍ଚାରେ। ଏହି ମୋର୍ଚ୍ଚା ହେଉଛି ଏଆଇ ଓ ସେମିକଣ୍ଡକ୍ଟରର। କାରଣ ଆଗାମୀ ଭବିଷ୍ୟତରେ ସେ ହେବ ସୁପର ପାୱାର, ଯାହା ପାଖରେ ଦୁନିଆର ସବୁଠୁ ମଜବୁତ ଏଆଇ ଓ ସବୁଠୁ ଅଧିକ ଚିପ୍ସ ଥିବ।
ଆଗାମୀ ଭବିଷ୍ୟତରେ ସାରା ବିଶ୍ୱରେ ଗଢ଼ି ଉଠିବାକୁ ଯାଉଛି ଏକ ନୂଆ ସଭ୍ୟତା, ଯାହାକୁ କୁହାଯିବ ଏଆଇ ସିଭିଲାଇଜେସନ୍। ଅର୍ଥାତ୍ ମଣିଷ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିବାକୁ ଯାଉଛି। ଆଉ ସେହି ସଭ୍ୟତାକୁ ନିଜ ହାତରେ କଣ୍ଟ୍ରୋଲ କରି ରଖିବାକୁ ଚାହୁଁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଇରାନ ସେହି ସପ୍ଲାଏ ଚେନ୍ ଉପରେ ଆକ୍ରମଣ କରିଛି, ଯାହାକୁ ଏଆଇର ମୂଳଦୁଆ କୁହାଯାଏ। ତାହା ହେଉଛି ହିଲିୟମ। ହିଲିୟମ ନାଁ ଛୋଟ ହେଲେ ବି ଏହାର ରହିଛି ବେଶ ଗୁରୁତ୍ୱ। ଏହା ଏମିତି ଏକ ଗ୍ୟାସ୍, ଯାହା ବିନା ଚିପ୍ ତିଆରି କରିବା ବୋଧହୁଏ କାଠିକର ପାଠ। ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂରେ ହିଲିୟମର ବ୍ୟବହାର ମେସିନକୁ ଥଣ୍ଡା ରଖିବା ଏବଂ ମାଇକ୍ରୋଚିପ୍କୁ ସଠିକ୍ ଡିଜାଇନ୍ କରିବା ପାଇଁ କରାଯାଏ। କିନ୍ତୁ ଏବେ ଏହି ହିଲିୟମ ଯୁଦ୍ଧର ଆଁ ଭିତରେ ଫସି ରହିଛି। କତାର ଦୁନିଆର 30% ହିଲିୟମ ଉତ୍ପାଦନ କରୁଥିଲା। କିନ୍ତୁ ରାସ୍ ଲାଫାନ ଇଣ୍ଡଷ୍ଟ୍ରିଆଲ ହବ୍ ଉପରେ ଆକ୍ରମଣ ହେବା ପରେ ଉତ୍ପାଦନ ଠପ୍ ହୋଇଯାଇଛି। ଯେମିତି ଉତ୍ପାଦନ ବନ୍ଦ ହୋଇଯାଇଛି, ବଜାରରେ ଏହାର ଦର 40ରୁ 100% ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ନିଶାନାରେ ଏସିଆର ଚିପ୍ ମେକର୍ସ। ହିଲିୟମ ସଙ୍କଟର ସବୁଠୁ ଅଧିକ ପ୍ରଭାବ ପଡ଼ିବ ଚିପ୍ ତିଆରି କରୁଥିବା ଦେଶଗୁଡ଼ିକ ଉପରେ। ସେହି ତାଲିକାରେ ସବୁଠୁ ଆଗରେ ରହିଛି ଏସୀୟ ଦେଶ। ଦକ୍ଷିଣ କୋରିଆ ଓ ତାଇୱାନ ହେଉଛନ୍ତି ବିଶ୍ୱର ସବୁଠୁ ଅଧିକ ଚିପ୍ ଉତ୍ପାଦନକାରୀ ଦେଶ। ଏହି ଦୁଇ ଦେଶ ହିଲିୟମ ପାଇଁ କତାର ଉପରେ ନିର୍ଭର କରିଥାନ୍ତି। ଚୀନ 80ରୁ 90% ହିଲିୟମ ଆମଦାନୀ କରିଥାଏ। ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଚୀନର ଚିପ୍ ଶିଳ୍ପକୁ ଲାଗିବ ବଡ଼ ଝଟକା। ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ, କାରଣ ଭାରତ ମଧ୍ୟ ହିଲିୟମ ଆମଦାନୀକାରୀ ଦେଶଗୁଡ଼ିକ ମଧ୍ୟରେ ଅନ୍ୟତମ। ବୁଝି ବିଚାରି ଯୁଦ୍ଧର ନିଆଁ ଲଗାଇଛନ୍ତି ଟ୍ରମ୍ପ। ପ୍ରଶ୍ନ ଉଠୁଛି, କ'ଣ ଏସବୁ ଏକ ସଂଯୋଗ ମାତ୍ର ନା ଏକ ବୁଝି ବିଚାରି କରାଯାଇଥିବା ଭୟଙ୍କର ରଣନୀତି?
ବିଶେଷଜ୍ଞଙ୍କ ମତରେ ଯଦି ଆଗାମୀ ଦିନରେ ଏଆଇର ଆଗାମୀ ରେସ୍ରେ ନିଜକୁ ମାଇଲେଜ୍ ନେବା ପାଇଁ ଚିପ୍ ସପ୍ଲାଇ ଚେନ୍କୁ କଣ୍ଟ୍ରୋଲ କରାଯାଏ, ତେବେ ସାରା ବିଶ୍ୱରେ ଟେକ୍ ରେସ୍ରେ ଏହା ପ୍ରଭାବିତ ହେବ ଏବଂ ଏହା ସ୍ୱାଭାବିକ ଭାବେ ଚାହୁଁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ମଧ୍ୟପ୍ରାଚ୍ୟରେ ସେ ସମ୍ପୂର୍ଣ୍ଣ ଭାବେ ନିଆଁ ଜଳାଇଥିବା କଥା କୁହାଯାଉଛି।
ଆମେରିକା ପାଖରେ ଖୋଦ୍ ସବୁଠୁ ବଡ଼ ହିଲିୟମ ଭଣ୍ଡାର ଅଛି। ଲାଟିନ୍ ଆମେରିକା ଓ ଗ୍ରୀନଲ୍ୟାଣ୍ଡ ଭଳି ସ୍ଥାନରୁ ନୂଆ ସମ୍ବଳର ରାସ୍ତା ମଧ୍ୟ ତିଆରି କରିସାରିଛି। ଅର୍ଥାତ୍ ଯଦି ସପ୍ଲାଏ ଚେନ୍ ଭାଙ୍ଗିଯାଏ, ତେବେ ସବୁଠୁ ବଡ଼ କ୍ଷତି ଏସୀୟ ଚିପ୍ ହବ୍କୁ ହେବ। ହିଲିୟମ ସଙ୍କଟର ପ୍ରଭାବ ସାରା ଦୁନିଆ ଉପରେ। ହିଲିୟମ ସଙ୍କଟ କେବଳ ଚିପ୍ରେ ସୀମିତ ରହିବ ନାହିଁ। ଏହାର ପ୍ରଭାବ ମେଡିକାଲ ଓ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି, ଏପରିକି ଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ପଡ଼ିବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜର ସଙ୍କଟ ଏବଂ ଉପସାଗରୀୟ ଇଲାକାରେ ବୃଦ୍ଧି ପାଉଥିବା ଯୁଦ୍ଧ ଯୋଗୁଁ ଏବେ ସାରା ଦୁନିଆରେ ହିଲିୟମ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଛି। ଟ୍ରମ୍ପ ଭଲ ଭାବେ ଜାଣିଛନ୍ତି ଯେ ଏ ଯୁଦ୍ଧ କେବଳ ବିସ୍ତାରବାଦ ପାଇଁ ନୁହେଁ, ବରଂ ଭବିଷ୍ୟତର ଟେକ୍ନୋଲୋଜି ଉପରେ କବ୍ଜା କରିବା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ସାରା ଦୁନିଆରେ ଏଆଇ ସମେତ ବଡ଼ ଧରଣର ଆର୍ଥିକ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି, ଯେଉଁଥିରେ ଚିପ୍ ସଙ୍କଟ ମଧ୍ୟ ମୁଖ୍ୟ କାରକ ରହିବ। କାରଣ ଆଗାମୀ ସୁପର ପାୱାର ସେ ହେବ, ଯାହା ପାଖରେ ରହିବ ଡାଟା, ଚିପ୍ ଓ ଟେକ୍ନୋଲୋଜି ଉପରେ control. Bureau report, News 18 Odia.